ଭଦ୍ରକରେ ବୋମାମାଡ଼ ହୋଇଛି ଏବଂ ଯେଉଁ ସୂଚନା ଆସିଛି, ଇଏ ଖବରଟି ରହୁଛି ତିହିଡ଼ି ଥାନାର କାମ୍ପଡ଼ା ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ 7 ଜଣ ଗୁରୁତର ହୋଇଛନ୍ତି। ଦୁଇ ରାଜନୈତିକ ଦଳ ବିବାଦରୁ ହାତ ତିଆରି ବୋମାମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତକାଲି ରାତିରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗାଁ ଦାଣ୍ଡରେ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଗାଁ ଦାଣ୍ଡରେ ବସିଥିବା କେତେଜଣ ଲୋକଙ୍କୁ ଲକ୍ଷ୍ୟ କରି ହାତ ତିଆରି ବୋମା ଫିଙ୍ଗିଥିଲେ ଦୁର୍ବୃତ୍ତ। ବାରଣ୍ଡାରେ ବସିଥିବା 7 ଜଣ ଲୋକ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ତିହିଡ଼ି ଡାକ୍ତରଖାନା ନିଆଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତିହିଡ଼ି ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଗାଁରେ ପୋଲିସ ମୁତୟନ ହୋଇଛନ୍ତି। ଭଦ୍ରକ ତିହିଡ଼ିରୁ ଏ ସୂଚନା ସାମ୍ନାକୁ ଆସୁଛି। ତିହିଡ଼ି ଥାନା କାମ୍ପଡ଼ା ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ରାଜନୈତିକ ଶତ୍ରୁତାରୁ ଇଏ ଗଣ୍ଡଗୋଳ ଘଟିଛି। ଉଭୟ ପକ୍ଷରୁ ମାରପିଟ ହୋଇଛି। ତା ପରବର୍ତ୍ତୀ ସମୟରେ ବୋମାମାଡ଼ କରାଯାଇଥିବା ମଧ୍ୟ କୁହାଯାଉଛି। 7 ଜଣ ଗୁରୁତର ହୋଇଛନ୍ତି। 7 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ତେବେ ଗାଁରେ ଚାପା ଉତ୍ତେଜନା ପ୍ରକାଶ ପାଇଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ମୁତୟନ ରହିଛି। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ରାଜନୈତିକ ଆକ୍ରୋଶ ପାଇଁ ଏଭଳି ଭାବରେ ଏକ ଘଟଣା ଦେଖିବାକୁ ମିଳିଛି, ଗଣ୍ଡଗୋଳ ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଏବଂ ଶେଷରେ ବୋମାମାଡ଼ ମଧ୍ୟ ହୋଇଛି। ଯେଉଁ ଘଟଣାରେ 7 ଜଣ ବର୍ତ୍ତମାନ ସମୟରେ ହସ୍ପିଟାଲାଇଜ ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। କାହିଁକି ଏଭଳି ଏକ ଆକ୍ରୋଶ ଦେଖିବାକୁ ମିଳିଲା ଏବଂ ଗାଁରେ ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି?
ଦେଖନ୍ତୁ ସୌମ୍ୟା, ଗତକାଲି ବିଳମ୍ବିତ ରାତିରେ ତିହିଡ଼ି ଥାନା ଯୋଉ କାଁପଡ଼ା ଅଛି, ସେ କାଁପଡ଼ାରେ କୌଣସି ଘଟଣାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ, ରାଜନୈତିକ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଆରମ୍ଭ ହେଇଛି। କିନ୍ତୁ ଏଇ ଗଣ୍ଡଗୋଳ ପରବର୍ତ୍ତୀ ସମୟରେ ଏତେ ବଢି ଯାଇଥିଲା ଯେ ଦୁଇ ଜଣ ବାଇକରେ ଯୁବକ ଆସି ପ୍ରଥମେ ଗାଁରେ ବସିଥିବା କିଛି ଲୋକଙ୍କ ଉପରେ ହାତ ତିଆରି ବୋମା ଫୋପାଡ଼ିଥିଲେ, ଯାହାଫଳରେ କି 7 ଜଣ ସେମାନେ ଇଞ୍ଜର୍ଡ ହେଇଥିଲେ। ଇଞ୍ଜର୍ଡ ହେଲା ପରେ ତାଙ୍କୁ ତିହିଡ଼ି ମେଡିକାଲ ପ୍ରଥମେ, ତାପରେ ଭଦ୍ରକ ମେଡିକାଲକୁ ଅଣାଯାଇଛି। ବର୍ତ୍ତମାନ ତାଙ୍କ ଅବସ୍ଥା ସୁସ୍ଥ ଅଛି। ବର୍ତ୍ତମାନ ତାଙ୍କୁ ଚିକିତ୍ସା ଚାଲିଛି ତାଙ୍କ ଉପରେ। କିନ୍ତୁ କୋଉ କାରଣରୁ କାହିଁକି ଏଭଳି ଏତେ ବଡ ଘଟଣା, ବୋମାମାଡ଼ ହେଲା ଦୁଇ ରାଜନୈତିକ ଗୋଷ୍ଠୀଙ୍କ ମଧ୍ୟରେ, ତାକୁ ନେଇ ବର୍ତ୍ତମାନ ତିହିଡ଼ି ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଘଟଣାସ୍ଥଳରେ ତିହିଡ଼ି ପୋଲିସ ମୁତୟନ ଅଛି। କିଭଳି ଆଗକୁ ଗଣ୍ଡଗୋଳ ବଢିବ ନାହିଁ ତା ଉପରେ ଗୁରୁତ୍ୱ ଦେଇଛି ଏବଂ କୋଉ ପରିସ୍ଥିତିରେ କାହିଁକି ଏଭଳି ଗଣ୍ଡଗୋଳ ହେଲା ତାର ତଦନ୍ତ ବର୍ତ୍ତମାନ ତିହିଡ଼ି ପୋଲିସ ଆରମ୍ଭ କରିଛି। ସୌମ୍ୟା।
ନିହାତି ଭାବରେ ଶଶିଭୂଷଣ, କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ତାକୁ ନେଇ ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି ଏବଂ ଗାଁରେ ସ୍ଥିତିକୁ ଶାନ୍ତ କରିବା ପାଇଁ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି? ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ କ'ଣ ଖବର ଆସୁଛି?
ଦେଖନ୍ତୁ ସୌମ୍ୟା, ତିହିଡ଼ି ପୋଲିସର ଗୋଟେ ପ୍ଲାଟୁନ ପୋଲିସ ବର୍ତ୍ତମାନ ଗାଁରେ ଉପସ୍ଥିତ ଅଛନ୍ତି। କାଁପଡ଼ା ଯେହେତୁ କାଁପଡ଼ା ଜଣେ କାଁପଟା ଗାଁ ପୂର୍ବରୁ ମଧ୍ୟ ଉତ୍ତେଜନା ବିଭିନ୍ନ ସମୟରେ ଦେଖାଯାଇଥାଏ, ଯାହାକୁ ନେଇକି ପୋଲିସ ଗୁରୁତ୍ୱର ସହ ବର୍ତ୍ତମାନ ନେଇଛି। ସେ ଗାଁକୁ ବର୍ତ୍ତମାନ ପୋଲିସ ମୁତୟନ ହେଇଛନ୍ତି ଏବଂ ଯେଉଁମାନେ ଏଭଳି ଘଟଣା କରୁଛନ୍ତି ତାଙ୍କୁ ପୋଲିସ ବର୍ତ୍ତମାନ ଖୋଜାଖୋଜି କରୁଛି। ଉଭୟ ଗୋଷ୍ଠୀର କିଏ ଏଭଳି ଘଟଣା ଘଟିଲା, କିଏ ସେ ବାଇକରେ ଆସିଥିଲେ, ତାଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି ଧରିବା ପାଇଁ ଏବଂ ଯଥାଶୀଘ୍ର ଧରିବା ବୋଲି ସୂଚନା ମିଳିଛି। ବର୍ତ୍ତମାନ ପୋଲିସ ଗାଁରେ ମୁତୟନ ହେଇଛନ୍ତି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଥିବାର ସୂଚନା ମିଳିଛି ସୌମ୍ୟା।
ଓକେ, ବର୍ତ୍ତମାନ ସମୟରେ ପରିସ୍ଥିତି ଶାନ୍ତ ରହିଛି ଏବଂ ଗାଁରେ ମଧ୍ୟ ପୋଲିସର ଛାଉଣି ଦେଖିବାକୁ ମିଳିଛି। କିନ୍ତୁ ଯେଉଁ ଦୁଇ ଜଣ ବାଇକରେ ଆସିଥିଲେ, ବୋମା ଫିଙ୍ଗିଥିଲେ, ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ପୋଲିସ ସେମାନଙ୍କୁ ଧରିବା ପାଇଁ ସମସ୍ତ ପ୍ରକାର ଅନୁସନ୍ଧାନ ଆରମ୍ଭ କରିସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଶଶିଭୂଷଣ। ଭଦ୍ରକରେ ବୋମାମାଡ଼ର ଖବର ଆସିଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ରାଜନୈତିକ ଶତ୍ରୁତା କାରଣରୁ ଏଭଳି ଏକ ଗଣ୍ଡଗୋଳର ଚିତ୍ର ଯାହାକି ତିହିଡ଼ିରୁ ଆସୁଛି, ଯାହା କୁହାଯାଉଛି ତିହିଡ଼ି ଥାନାର କାମ୍ପଡ଼ା ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। 7 ଜଣ ଏ ଘଟଣାରେ ଗୁରୁତର ହୋଇଛନ୍ତି। 7 ଗୁରୁତର ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ଯେତେବେଳେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି 7 ଜଣ, ସେମାନଙ୍କର ଅବସ୍ଥା ଗୁରୁତର ରହିଛି। ପ୍ରାଥମିକ ଚିକିତ୍ସା ସେମାନଙ୍କୁ ଯୋଗାଇ ଦିଆଯାଇଛି। କିନ୍ତୁ କେଉଁ ଦୁଇ ଜଣ ବୋମାମାଡ଼ କରିଛନ୍ତି ସେମାନଙ୍କ ବାବଦରେ ଏପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ସୂଚନା ନାହିଁ। ସେମାନଙ୍କୁ ଧରିବା ପାଇଁ ପୋଲିସ ସମସ୍ତ ପ୍ରକାର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି।